ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ, ବିଜ୍ଞାନ ଆଉ ଆଧ୍ୟାତ୍ମିକତାର ନୂଆ ପରିଭାଷା, ଏ ନିଆରା ଆସରକୁ ମୁଁ ସ୍ୱାଗତ କରୁଛି। ସବୁଦିନ ଭଳି ଆଜି ମଧ୍ୟ ଆମ ଗହଣରେ ଆଲୋଚନା କରିବାକୁ ଅଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥା। ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଛାଡ଼ପତ୍ରର କାରଣକୁ ନେଇ ଏବଂ ସେହି ସମୟରେ ଆପଣ କଥା ଶେଷ କରିଥିଲେ ଯେ କାହିଁକି ଗୋତ୍ରଦାନ କରାଯାଏ।
ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ଯେଉଁ ଛାଡ଼ପତ୍ରର କାରଣ ବିଷୟ, ଯେ ଅନେକ ସମୟରେ ମା ମାନେ ଭାବନ୍ତି ଯେ ମୋର ସାମାଜିକ ପରିଚୟ ସ୍ୱତନ୍ତ୍ରତା ଅଛି, ମୋର ନିଜସ୍ୱ ପରିଚୟ ଅଛି, ତେଣୁ ମୁଁ ନିଜ ପରିଚୟ ଛାଡ଼ି ଗୋଟେ ପରିଚୟରେ କାହିଁକି ମିଶିଯିବି? ଯେଉଁଥିପାଇଁ ଅନେକ ସମୟରେ ଆମେ ଦେଖୁ ଯେ ବ୍ୟକ୍ତିଗତ ଭାବରେ ଗୋଟେ ଟସଲ ବା ଉଭୟଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଏବଂ ପ୍ରତିଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ଯେଉଁଥିପାଇଁ ଛାଡ଼ପତ୍ରକୁ କଥା ଯାଏ ବା ଶେଷରେ ପହଞ୍ଚେ ଛାଡ଼ପତ୍ରରେ। ମା ମାନେ ଏଠି ବୁଝି ରଖିବା ଦରକାର ଯେ ଗୋଟେ ବଂଶ ରକ୍ଷା କରିବା ପାଇଁ ପୁରୁଷ ଯେତିକି ସକ୍ଷମ ନୁହେଁ, ସେତିକି ସକ୍ଷମ ହେଉଛି ନାରୀ। କାରଣ ଝିଅଟେ ଯେତେବେଳେ ଜନ୍ମ ହୁଏ, ତା ଭିତରେ ଯେଉଁ ୱାଇ କ୍ରୋମୋସୋମ୍ ଅଛି, ସେ କ୍ରୋମୋସୋମ୍ର ଆଡପ୍ଟେବିଲିଟି ଅଛି ବା ପୁରୁଷ ତା ବଂଶାନୁକ୍ରମରେ ଯେଉଁ DNA ବା ଯେଉଁ ଗୁଣସୂତ୍ର ନେଇକି ଆସିଥାଏ, ସେ ଗୁଣସୂତ୍ରକୁ ସଞ୍ଚୟ କରି ରଖିବା ପାଇଁ ବା ସେ ଗୁଣସୂତ୍ରକୁ ନେଇ ଗୋଟେ ନୂତନ ସୃଷ୍ଟି କରିବାର ଆଧାର ହେଉଛି ମାଟେ। ସେଥିପାଇଁ ମାର ଗୋତ୍ର ଦାନ କରିଦିଆଯାଇଥାଏ ବା ସେ ସମ୍ପୂର୍ଣ୍ଣ ଯଦି ଯେଉଁ ଗୁଣସୂତ୍ରକୁ ବହନ କରିବା ପାଇଁ ସେ ଯାହାର ହାତ ଧରିଛି, ସେଠି ଯଦି ସମ୍ପୂର୍ଣ୍ଣ ଭାବରେ ମାନସିକ ଏବଂ ଶାରୀରିକ ଭାବରେ ସମ୍ପୂର୍ଣ୍ଣ ଭାବରେ ସେ ସମର୍ପିତ ନ ହୋଇଛି ବା ମିଶି ନାହିଁ, ତାହେଲେ ଆଗାମୀ ପିଢ଼ିର ଯେଉଁ ଗୁଣସୂତ୍ର ଅଛି, ସେ ଗୁଣସୂତ୍ରକୁ ସେ ସମ୍ପୂର୍ଣ୍ଣ ଭାବରେ ନିଜର କରି ଆଉ ଗୋଟେ ନୂତନ ସୃଷ୍ଟି କରିପାରିବ ନାହିଁ। ତ ଶ୍ରେଷ୍ଠତ୍ୱ ହେଉଛି ମାର ଗୋଟେ ବଂଶର ଏବଂ ଗୋଟେ ଆଭିଜାତ୍ୟ ବା ଗୋଟେ ଗୁଣସୂତ୍ରକୁ ବଞ୍ଚେଇ ରଖିବା ପାଇଁ। ଯେଉଁଥିପାଇଁ ଆମେ ଛୋଟ କଥାରେ କହୁ, ଆମ ଶାସ୍ତ୍ରରେ କହୁ ଯେ ଝିଅମାନଙ୍କର ଗୋତ୍ର ନଥାଏ। ଯେତେବେଳେ ବିବାହ ହୁଅନ୍ତି, ସେତେବେଳେ ଗୋଟେ ଗୋତ୍ରକୁ ପଶନ୍ତି, ତେଣୁ କୁହନ୍ତି ପରଗୋତ୍ରୀ ବା ଗୋଟେ ଗୋତ୍ରକୁ ବା ଆଉ ଗୋଟେ ଋଷି ପରମ୍ପରାକୁ। ଗୋତ୍ରର ମୁଖ୍ୟ ହେଉଛନ୍ତି ଋଷି। ସେ ଋଷିଙ୍କ ପରମ୍ପରାରୁ ଯେଉଁ ଗୁଣସୂତ୍ର ଆସିଥାଏ, ସେ ଗୁଣଗୁଡ଼ିକୁ ବହନ କରି ଗୋଟେ ଋଷି ସନ୍ତାନ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ ମାଟି। ତେଣୁ ଶ୍ରେଷ୍ଠତ୍ୱ ସବୁବେଳେ ମାର ଅଛି। ତ ଯେଉଁ ଜାଗାରେ ଯୁବପିଢ଼ିରେ ଗୋଟେ ପରିଚୟକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ସେତେବେଳେ ଆପୋଷ ବୁଝାମଣାର ଆବଶ୍ୟକତା ଅଛି, ଯେଉଁଠି ଆମେ କହିଲେ ଯେ ଧି ସତ୍ତାର କଥା, ଯେ କେଉଁଠି ସ୍ୱତନ୍ତ୍ରତାର ଆବଶ୍ୟକତା ନଥାଏ। ଯେମିତି ଆମେ କହୁ ଯେ ଲଜ୍ଜା ହେଉଛି ନାରୀର ଭୂଷଣ, ଠିକ୍ ସେମିତି ଯେ ଆତ୍ମସମ୍ମାନ ହେଉଛି ପୁରୁଷର ଭୂଷଣ। ଯାହା ଆମେ କାହାଣୀରୁ ଦେଖିଛେ ଯେ ମହାଭାରତର କାହାଣୀ ଆମକୁ ଗୋଟେ ଛୋଟିଆ ଶିକ୍ଷା ଦିଏ ଯେ ପୁରୁଷର ଯେତେବେଳେ ସ୍ୱାଭିମାନକୁ ବାଧା ଆସେ, ସେତେବେଳେ ସେ ଅତି ନୀଚ ସ୍ତରକୁ ଖସିଯାଏ ବା ତାର ମାନସିକ ଅଧପତନ ଘଟେ, ଯାହା ଦୁର୍ଯ୍ୟୋଧନଙ୍କର ଘଟିଥିଲା। ଯଦି ଛୋଟିଆ ହସଟାକୁ ସେ ସହଜ ଏବଂ ସ୍ୱାଭାବିକ ଭାବରେ ନେଇଯାଇଥାନ୍ତେ, ହୁଏତ ଏ ପ୍ରକାର ମହାଭାରତ ସୃଷ୍ଟି ହେଇନଥାନ୍ତା। ଦ୍ୱିତୀୟ କଥା, ନାରୀକୁ ଯଦି ଲଜ୍ଜା ନ ଦେଇଥାନ୍ତେ, ନାରୀ ଭିତରେ ପ୍ରତିଶୋଧ ପରାୟଣତା ଆସିନଥାନ୍ତା ବା ମହାଭାରତ ସୃଷ୍ଟି ହେଇନଥାନ୍ତା। ତେଣୁ ଲଜ୍ଜା ରକ୍ଷା କରିବା ବା ନାରୀର ସମ୍ମାନ ରକ୍ଷା କରିବା ପୁରୁଷର ଯେତିକି କର୍ତ୍ତବ୍ୟ, ସେତିକି ନାରୀଟି ବା ସ୍ତ୍ରୀଟି ପୁରୁଷକୁ ସମ୍ମାନ ଦେବା ସେତିକି ନିର୍ଦ୍ଧାର୍ଯ୍ୟ। ପୁରୁଷ ବିବାହ କରେ ହୁଏତ ନାରୀ ସଂସର୍ଗ ପାଇବା ପାଇଁ ନୁହେଁ, ଯୌନ କ୍ରୀଡ଼ା ପାଇଁ ନୁହେଁ। ତାକୁ ସବୁଠୁ ବଡ଼ ଆବଶ୍ୟକତା ବା ନାରୀ ପୁରୁଷ ଭିତରେ ଯେଉଁ ଆମେ ଦେଖୁଛେ ଟସଲ ହେଉଛି ବା ଯେଉଁ ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଯାଉଛି, ଯେତେବେଳେ ଯେତିକି ସମ୍ମାନ ପାଇବା କଥା ସ୍ୱାମୀଟିଏ, ଯଦି ସେ ସମ୍ମାନ ତାକୁ ପ୍ରାପ୍ତି ନ ହେଉଛି, ତାହେଲେ ଛାଡ଼ପତ୍ରର କାରଣ ଆସୁଛି। ଦ୍ୱିତୀୟ କଥା, ବହୁତ ସମୟରେ ମାଆମାନଙ୍କର ଅଭିଯୋଗ ଆସେ ଯେ ସମ୍ପର୍କକୁ ନେଇ, ଯେ ପୁରୁଷ ବିବାହିତ ହେଇଥିଲେ ମଧ୍ୟ ବହୁ ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିବାର ଯେଉଁ ମନୋଭାବ, ଯେଉଁ ମାନସିକତା, ସେ ମାନସିକତା ପାଇଁ ମଧ୍ୟ ବିଚ୍ଛେଦ ଆସେ। ଏଠି ମଧ୍ୟ ମୁଁ ପୁଣି କହିବି ଯେ ଯେହେତୁ ସର୍ବସହା ହେଉଛି ମା ବା ସର୍ବସହା ହେଉଛି ନାରୀ, ତା ଏବଂ ଶକ୍ତିର ଉତ୍ସ ହେଉଛି ନାରୀ, ଯଦି ପୁରୁଷ ପଥହୁରା ହୁଏ, ତାହେଲେ ତାକୁ ସଠିକ୍ ପଥରେ ଆଣିବାର କର୍ତ୍ତବ୍ୟ ହେଉଛି ନାରୀଟିର ବା ମାଟିର। ମା ଯଦି ଛାଡ଼ପତ୍ର ଦେଇଦିଏ, ପୁରୁଷ ସଠିକ୍ ରାସ୍ତାରେ ଯିବ ନାହିଁ ବା ଛାଡ଼ପତ୍ର ତା'ର ସମାଧାନ ନୁହେଁ। ଯଦି କୌଣସି ପୁରୁଷ ପଥଭ୍ରଷ୍ଟ ହେଉଛି, ଶାସନ ଏବଂ ଆକଟ ଠାରୁ ଆହୁରି ମାତ୍ରାଧିକ ଭଲ ପାଇବାର ଆବଶ୍ୟକତା ଅଛି। ଯଦି କୌଣସି ପିଲାଟି ଦୁଷ୍ଟ ହୁଏ, ତାକୁ ମା ବୁଝାଏ, ତାକୁ ଯେମିତି ଆଦରି ନିଏ, ତାକୁ ଯେମିତି କୋଳେଇ ନିଏ, ସେମିତି ଯଦି ପୁରୁଷଟିକୁ କୋଳେଇ ନିଆଯାଏ, ତାହେଲେ ଉଭୟଙ୍କ ଭିତରେ ଥିବା ଯେଉଁ ମାନସିକ ଦୂରତ୍ୱ ସିଏ ଦୂର ହେବ ଏବଂ ଯେଉଁ ମାନସିକତାର ଶିକାର, ଯେଉଁ ନୀଚ ମାନସିକତାର ଶିକାର ପୁରୁଷ ହେଇଛି, ସେ ମାନସିକତାରୁ ମଧ୍ୟ ସେ ଉଦ୍ଧାର ପାଇପାରିବ। ତ ସବୁଠି ମୂଳ କେନ୍ଦ୍ର ଆମେ ସବୁବେଳେ କହୁ, ଯେତେବେଳେ କଥା ହୁଏ ଯେ ସେ ଘରର ମୁଖ୍ୟ ଶାସନ କିଏ କହୁଛି, ମାତୃକେନ୍ଦ୍ରିକ ନା ପିତୃକେନ୍ଦ୍ରିକ? ଆମେ ସବୁବେଳେ କହୁ ଯେ ଆଖି ବନ୍ଦ କରି ଆମେ ଭାବି ନେବା ଦରକାର, କୌଣସି ପରିବାର ଏମିତି ନାହିଁ ସମାଜରେ ବା ଆମର ଏଇ ସନାତନ ସମାଜରେ କୌଣସି ପରିବାର ନାହିଁ ଯାହା ମାତୃକେନ୍ଦ୍ରିକ ନୁହେଁ। କାରଣ ପ୍ରତ୍ୟେକ ପରିବାରର କେନ୍ଦ୍ରବିନ୍ଦୁ ହେଉଛି ମାଟିଏ। ଯଦି ମା ସୁଦୃଢ଼ ହୁଏ, ମାର ବିବେଚନା କରିବାର ଶକ୍ତି ଆସେ, ମା ଭିତରେ ଧୈର୍ଯ୍ୟ ଆସେ, ମା ଭିତରେ ସବୁ ସମସ୍ୟାର ସମାଧାନ କରିବା ପାଇଁ ତତ୍କାଳ ବୁଦ୍ଧି ଆସେ, ତାହେଲେ କୌଣସି ପ୍ରକାର ଅସୁବିଧା ବା ଏଇ ଯେଉଁ ଛାଡ଼ପତ୍ର ଭଳି ଯେଉଁ ଘୃଣ୍ୟ ରୋଗର ଶିକାର ଆଜି ହେଇଛି ସମାଜ, ସେ ରୋଗରୁ, ସେ ବ୍ୟାଧିରୁ ଦୂରେଇ ପାରିବ। ଆଉ ଗୋଟିଏ କାରଣ ଯାହା ଯୁବପିଢ଼ିମାନଙ୍କ ଭିତରେ ଦେଖାଦେଉଛି, ଯାହା ଆମେ ଯଦି ନ୍ୟାୟାଳୟରେ ବିଚାରାଧୀନ ଥିବା ଛାଡ଼ପତ୍ରର ଯେଉଁ କେସ୍ ଦେଖୁଛେ, ଯେଉଁ ବିବାଦ ଗୁଡ଼ିକ ଦେଖୁଛେ, ସେ ବିବାଦ ଗୁଡ଼ିକରେ ମୁଖ୍ୟ କାରଣ ହେଉଛି ଯେ "they are not satisfied"। ଏଇ ଯେଉଁ ଶବ୍ଦଟି ପ୍ରାୟତଃ ସବୁଥିରେ ବ୍ୟବହାର କରାଯାଉଛି, ଯାହା ଆମର ପରିବେଶ ଏବଂ ଯେଉଁ ଚୁମ୍ବକୀୟ ଉପକରଣ ବା ବିଦ୍ୟୁତ ଉପକରଣର ବ୍ୟବହାରରେ ଆମେ ଦେଖୁଛେ ଯେ ଆସ୍ତେ ଆସ୍ତେ ମଣିଷ ଭିତରେ ତାର ଯେଉଁ ଯୌନ ଶକ୍ତି ହ୍ରାସ ଘଟୁଛି। ତେଣୁ ତାର ଉପଚାର କରିବା ପାଇଁ ସମାଧାନ ନୁହେଁ ଛାଡ଼ପତ୍ର। ତାର ଉପଚାର ସମାଧାନ ହେଉଛି ଚିକିତ୍ସା ଏବଂ ନିୟମିତ ବ୍ୟାୟାମ। ଯେଉଁ ଯୁବ ଗୋଷ୍ଠୀ ଯେ ବର୍ତ୍ତମାନ ସୁଦ୍ଧା ବିବାହ ହେଇନାହାନ୍ତି, ସେମାନେ ଏବେଠୁ ସତର୍କ ହେବା ଦରକାର। ଏବେଠୁ ସେମାନେ ସେତିକି ସନ୍ତର୍ପଣ ଭାବରେ ନିଜ ଭିତରେ ଥିବା ଯୌନ ଶକ୍ତିକୁ ରକ୍ଷା କରିବା ପାଇଁ ଯେଉଁ ଆବଶ୍ୟକତା ଅଛି ବ୍ୟାୟାମର, ଯେଉଁ ଆବଶ୍ୟକତା ଅଛି ଖାଦ୍ୟ ପାନୀୟର, ଯେଉଁ ଆବଶ୍ୟକତା ଅଛି ବିଦ୍ୟୁତ ଉପକରଣ ବ୍ୟବହାର କରିବା ସମୟରେ ଯେଉଁ ପ୍ରକାରର ସେମାନେ ସୁରକ୍ଷା ନେବାର, ସେସବୁକୁ କରିବା ଉଚିତ।
ଗୁରୁଜୀ, ଆଲୋଚନା ଜାରି ରହିଥିଲା ଯେ ଛାଡ଼ପତ୍ରର ବେସିକ୍ ସ୍ତରରେ, ତୃଣମୂଳ ସ୍ତରରେ ଥିବା କାରଣ
କାରଣ ଗୁଡ଼ିକ, ଯାହା ଆମେ ଅନେକ ଗୁଡ଼ିଏ କାରଣର ଚର୍ଚ୍ଚା କରୁଛେ, କିନ୍ତୁ ସବୁଠୁ ବଡ଼ କାରଣ ହେଉଛି ଯେ ଯେତେବେଳେ ଆମେ ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇ ଶରୀର ଦୁଇ ମନ ଏକ ହେବାର ସଂକଳ୍ପ ନେଇଛେ, ସେତେବେଳେ ଆମ ଭିତରେ ଏକତ୍ୱ ଆସିବା ଦରକାର। ବା ଦୁଇ ଜଣ ଏକାଠି ହେଲା ପରେ ଆଉ ମୁଁର ଯେଉଁ ଖୋଜ ବା ମୁଁକୁ ଖୋଜିବାର ବା ମୁଁକୁ ପ୍ରତିଷ୍ଠା କରିବାର ବା ବ୍ୟକ୍ତିଗତ ସ୍ଥିତିକୁ ଜାହିର ରଖିବାକୁ ବା ବଜେଇ ରଖିବାର ଚେଷ୍ଟା ନ କଲେ ଆମର ଯେଉଁ ଏଇ ଯେଉଁ କହୁଛେ ଛାଡ଼ପତ୍ରର କଥା, ସେ ଛାଡ଼ପତ୍ର ଭଳି ରୋଗରୁ ଆମେ ମୁକ୍ତି ପାଇପାରିବା। ଯେ ଅନେକ କ୍ଷେତ୍ରରେ ଆମକୁ ଗୋଟେ ସମାଧାନର ରାସ୍ତାକୁ ଯିବା ନିହାତି ଦରକାର, ଯାହାକୁ ଆମେ କହୁଛେ ଯେ ଜୀବନଟା କ'ଣ। ଜୀବନଟା କେବଳ ନୁହେଁ ଯେ ମୁଁ ଯାହା ଚାହୁଁଛି ସେଇଆ ହେବ, ସେଇଆ ଘଟିବ, ତା ନୁହେଁ। ଅନେକ ସମୟରେ ଅନ୍ୟମାନଙ୍କ ପାଇଁ ମଧ୍ୟ ବଞ୍ଚିବାକୁ ପଡ଼େ। ତ ଆମ ଭିତରେ ଯଦି ସେତିକି ନିଷ୍ଠା ନ ରୁହେ, କାରଣ ବିଚ୍ଛେଦ ହେବାର ଅନେକ କାରଣ ଅଛି, ଜଣେ ଜଣକୁ ଭଲ ନ ପାଇବାର ଅନେକ କାରଣ ଅଛି, କିନ୍ତୁ ଭଲ ପାଇବା ପାଇଁ ମଧ୍ୟ କିଛି କାରଣ ଅଛି। ତେଣୁ ଆମ ଭିତରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର କଥା ପଡ଼ିଛି, ସେତେବେଳେ ଆମେ କ'ଣ ହେଉଛେ, ଜଣେ ଜଣକୁ ଘୃଣା କରିବା ପାଇଁ ଯେତେବେଳେ ଖୋଜି ବସେ କାରଣ, ସେତେବେଳେ ସେ ଅନେକ କାରଣ ପାଏ ଏବଂ ଘୃଣା କ'ଣ ହୁଏ, ଆସ୍ତେ ଆସ୍ତେ ହିମାଳୟ ସମ ପର୍ବତ ହେଇଯାଏ। ତେଣୁ ଯଦି ନିୟମ କରି ସ୍ୱାମୀଟିଏ ହେଉ, ସ୍ତ୍ରୀଟିଏ ହେଉ, ସକାଳୁ ଶଯ୍ୟା ତ୍ୟାଗ କଲା ପୂର୍ବରୁ ସେ ଶଯ୍ୟା ଉପରେ ବସିଥିବା ଅବସ୍ଥାରେ ଥରଟିଏ ଚିନ୍ତା କରୁ ଯେ ମୁଁ ଯେଉଁ ପୁରୁଷ ବା ଯେଉଁ ନାରୀ ସହିତ ସମ୍ପର୍କିତ ବା ଯାହାକୁ ସ୍ତ୍ରୀ ବା ସ୍ୱାମୀ ରୂପରେ ଗ୍ରହଣ କରିଛି, ତା ଭିତରେ କ'ଣ ଭଲ ଗୁଣଟା ଅଛି, ଯେଉଁ ଗୁଣ ପାଇଁ ମୁଁ ତା ପ୍ରତି ଆକୃଷ୍ଟ ହେଉଛି। ଯଦି ଥରଟିଏ ପ୍ରତିଦିନ ସକାଳୁ ଚିନ୍ତା କରେ, ତାହେଲେ ଏଇ ଯେଉଁ ମାନସିକତା ବା ଛାଡ଼ପତ୍ରର ମାନସିକତାଠୁ ଆମେ ନିଶ୍ଚିନ୍ତ ଭାବରେ ଦୂର ହେଇପାରିବା। ଅନେକ ଦୋଷ ତ୍ରୁଟି ସମସ୍ତଙ୍କ ପାଖରେ ଅଛି। ଯଦି ନଥାନ୍ତା, ତାହେଲେ ଆମେ ଭଗବାନଙ୍କ ସ୍ତରକୁ ଯାଇଥାନ୍ତେ ବା ଆମେ ପୂଜିତ ହେଇଥାନ୍ତେ। ପ୍ରତ୍ୟେକ ମଣିଷ ଭିତରେ ଯଦି ଗୁଣ ଅଛି, ଅବଗୁଣ ମଧ୍ୟ ଅଛି। ଯେମିତି ଶରୀର ସୁନ୍ଦର କରିବା ପାଇଁ ଉପର ଖୋଳକୁ ଯେମିତି ସୁନ୍ଦର କରାଯାଇଛି ଏବଂ ଭିତରେ ମଳମୂତ୍ର ଭଳି ଅନେକ କୁପଦାର୍ଥ ମଧ୍ୟ ସଞ୍ଚିତ ହେଇକି ଅଛି, ଠିକ୍ ସେମିତି ଗୋଟେ ବ୍ୟକ୍ତି ଚଳିବା ପାଇଁ ଗୁଣ ସହିତ ଅବଗୁଣର ମଧ୍ୟ ବା ସୁନା ସହିତ ଖାଦର ମିଶ୍ରଣ ଭଳି ଅନେକ ଅବଗୁଣ ଥାଇପାରେ। ଆମେ ଅବଗୁଣ ଗୁଡ଼ିକୁ ଅଣଦେଖା କରି ଗୁଣକୁ ଯଦି ଖୋଜିବାକୁ ଚେଷ୍ଟା କରୁ, ତାହେଲେ ଆମ ଭିତରେ ନିବିଡ଼ତା ବଢ଼ିବ, ସମ୍ପର୍କ ଦୃଢ଼ ହେବ ଏବଂ ପରସ୍ପର ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ତାହା ଦୃଢ଼ୀଭୂତ ହେଇ ଗୋଟେ ସୁସମ୍ପର୍କ ବା ଗୋଟେ ସୁଖଦ ଦାମ୍ପତ୍ୟ ଜୀବନ ଅତିବାହିତ କରିବା ପାଇଁ ଆମେମାନେ ସେତିକି ଶକ୍ତି ବା ସେତିକି ଉର୍ଜା ଏ ସମାଜରୁ ପାଇପାରିବା। ତ ଆମ ଭିତରେ ତିକ୍ତତାର ଯେଉଁ କାରଣ ଅଛି, ତା'ର ମୂଳ କାରଣ ହେଉଛି ମତ ପାର୍ଥକ୍ୟ। ମତ ପାର୍ଥକ୍ୟର କାରଣ ଅନେକ ଥାଇପାରେ, ଯାହା ସବୁ ଆମେ ଚର୍ଚ୍ଚା କଲେ। ତ ମତ ପାର୍ଥକ୍ୟ କାହିଁକି ହୁଏ ନା, ଯେତେବେଳେ ଆମେ ନିଜସ୍ୱ ଦୃଷ୍ଟିରେ ବା ବ୍ୟକ୍ତିଗତ ଦୃଷ୍ଟିରେ ଯେତେବେଳେ ଆମେ କୌଣସି ଘଟଣାକୁ ଅନୁଧ୍ୟାନ କରିବାକୁ ଚାହୁଁ। ତେଣୁ ତା'ର ସମାଧାନ ହେଉଛି ଆମେ ଗୋଟିଏ ଅସୁବିଧାର ବା ଗୋଟିଏ କଥାର ସମାଧାନ ଉଭୟ ଏକ ଦୃଷ୍ଟି ହେଇ ଯଦି ଚିନ୍ତା କରୁ, ତାହେଲେ ସମାଧାନ ଘଟିବ। ଦ୍ୱିତୀୟ କଥା ଯେ ଯେଉଁଠି ଆମେ ଦେଖୁଛେ ଯେ ପାରିବାରିକ ବିଚ୍ଛେଦ ଘଟୁଛି, ସେଠି ମତାନ୍ତର ମନାନ୍ତର ତୀବ୍ର ହେଇଯାଉଛି ଏବଂ ସେ ମତାନ୍ତର ମନାନ୍ତର ତୀବ୍ରତାକୁ ହ୍ରାସ କରିବା ପାଇଁ ପୁରୁଷଟିଏ ନାରୀର ସୁଖ ଯାହା ବା ନାରୀ ଚାହେଁ ସମ୍ମାନ, ଯଦି ସମ୍ମାନ ଦେଇପାରୁଥିବ ଏବଂ ନାରୀଟିଏ ପୁରୁଷକୁ ସୁଖାଦ୍ୟ ପରସି ଦେଇପାରୁଥିବ, ତାହେଲେ ବୋଧ ହୁଏ ଉଭୟଙ୍କ ଭିତରେ କୌଣସି ପ୍ରକାର ବିଚ୍ଛେଦ ଆସିବ ନାହିଁ। ପୁଣି ଶରୀରକୁ ନେଇ ଯେ ଯେତେବେଳେ କୌଣସି ପ୍ରସଙ୍ଗରେ ବାଦ ବିବାଦ ଆସେ ବା ଚର୍ଚ୍ଚାର ସମୟ ଆସେ, ସେତେବେଳେ ଉଭୟ ଉଭୟଙ୍କ ଠାରୁ କୌଣସି ଦୂରତ୍ୱ ନ ରଖି, ଶାରୀରିକ ଦୂରତ୍ୱ ବା ଉଭୟ ଉଭୟଙ୍କ ଶରୀରକୁ ସ୍ପର୍ଶ କରି ବସି ଯଦି କୌଣସି ଚର୍ଚ୍ଚା କରନ୍ତି, ତାହେଲେ କ'ଣ ହେବ ନା ଶାରୀରିକ ବିଜ୍ଞାନ ଅନୁସାରେ ବା ଫିଜିଓଲୋଜି ଅନୁସାରେ ସେତେବେଳେ କ'ଣ ହୁଏ, ତାପର ଆଦାନ ପ୍ରଦାନ ହୁଏ ଏବଂ ଶରୀର ଭିତରେ ଥିବା ରସାୟନ ଗୁଡ଼ିକ ଆକର୍ଷିତ ହୁଏ, ଯାହାଦ୍ୱାରା ମତ ପାର୍ଥକ୍ୟ ହେବ ନାହିଁ ବା କୌଣସି କନ୍ଦଳ ସୃଷ୍ଟି ହେବ ନାହିଁ। ଯେଉଁ ଦାମ୍ପତ୍ୟମାନେ ଦେଖୁଥିବେ ବା ସେମାନଙ୍କ ଭିତରେ ସବୁବେଳେ ମତାନ୍ତର ଏବଂ ମନାନ୍ତର ହେଉଛି, ସେମାନେ କଥା ହେଲା ବେଳକୁ ଉଭୟ ଉଭୟଙ୍କ ଶରୀରରୁ ଦୂରତ୍ୱ ରକ୍ଷା କରୁଛନ୍ତି। ଥରେ ଗୋଟିଏ ଜାଗାରେ ବସି ଉଭୟ ଉଭୟଙ୍କ ଶରୀର ସଂଲଗ୍ନିତ ହେଇ ଯଦି କୌଣସି ବିଷୟ ଉପରେ, ଯେତେ ଜଟିଳରୁ ଜଟିଳ ବିଷୟ ହେଉ, ଯଦି ତା ଉପରେ ଚର୍ଚ୍ଚା କରନ୍ତି, ଗୋଟେ ସୂକ୍ଷ୍ମ ସମାଧାନ ନିଶ୍ଚୟ ସେମାନଙ୍କ ସାମ୍ନାକୁ ଆସିବ ଏବଂ ସେମାନେ ଗୋଟେ ସୁଖ ଦାମ୍ପତ୍ୟ ଜୀବନ କଟେଇ ପାରିବେ। ଏଠି ଆଉ ଗୋଟେ ଚର୍ଚ୍ଚା ଥିଲା ଯେ ଏଇ ଯେଉଁ ପରର କଥା ଯେ ଆମେ କେମିତି ଯେଉଁ ବିଚ୍ଛେଦ ଅଛି ବିଚ୍ଛେଦକୁ ଦୂରେଇ ପାରିବା। ଦ୍ୱିତୀୟ, ବିଚ୍ଛେଦ ପରେ ଯେଉଁମାନଙ୍କର ସନ୍ତାନ ସନ୍ତତି ହେଇସାରିଛି ଏବଂ ବିଚ୍ଛେଦ ଘଟୁଛି, ସେ ସନ୍ତାନ ସନ୍ତତିଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ଏବଂ ତା ଦେହରୁ ସେ ସନ୍ତାନ ସନ୍ତତିମାନେ କେମିତି ବାହାରିବେ, କେମିତି ମୁକୁଳିବେ, ସେ ବିଷୟ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଯଦି ଆମେ ଦାୟିତ୍ୱ ନେଇଛେ, ଯଦି ଆମେ କୌଣସି ସୁଖଦ ଅନୁଭୂତି ପାଇଁ କୌଣସି ପ୍ରକାର ଯୌନ ସମ୍ପର୍କ ରଖିନେ ଏବଂ ସନ୍ତାନ ପ୍ରାପ୍ତି ଆମ ଉଭୟଙ୍କ ପୂଜାର ଫଳ ବା ଉଭୟଙ୍କର ସତ୍ ଚିନ୍ତା ସତ୍ କର୍ମର ସୃଷ୍ଟି, ତାହେଲେ ଉଭୟଙ୍କୁ ସେ ସୃଷ୍ଟିର ଦାୟିତ୍ୱ ନେବା ନିହାତି ଆବଶ୍ୟକ। ତେଣୁ ଆମେ ବହୁତ ସମୟରେ ଦେଖୁ ସନ୍ତାନଟି ବିଚ୍ଛେଦ ପରେ ହୁଏତ ବାପା ଦ୍ୱାରା ଅବହେଳିତ ହୋଇଥାଇପାରେ ବା ମା ଦ୍ୱାରା ଅବହେଳିତ ହୋଇଥାଇପାରେ। ସେଇ ସମୟରେ ବାପା ହୁଅନ୍ତୁ ବା ମା ହୁଅନ୍ତୁ, ଥରଟେ ଚିନ୍ତା କରିବା ଆବଶ୍ୟକ, ଯଦି ଏଭଳି ସ୍ତରରେ ମୋ ଜୀବନ ଅତିବାହିତ ହେଇଥାନ୍ତା, ତାହେଲେ ମୋର ମାନସିକତା କ'ଣ ହେଇଥାନ୍ତା? ଯଦି ନିଜ ଉପରେ ନେଇ କଥାକୁ ଚିନ୍ତା କରନ୍ତି, ତାହେଲେ ସନ୍ତାନ ପ୍ରତି ହେଉଥିବା ଅନ୍ୟାୟ, କାରଣ ନ୍ୟାୟ ପାଇବା ପାଇଁ ସ୍ୱାମୀ ସ୍ତ୍ରୀ ଉଭୟ ନ୍ୟାୟାଳୟକୁ ଯାଉଛନ୍ତି ଏବଂ ନ୍ୟାୟ ସ୍ତ୍ରୀକୁ ମିଳୁ ବା ସ୍ୱାମୀକୁ ମିଳୁ, ନ୍ୟାୟ ମିଳୁଛି। କିନ୍ତୁ ସନ୍ତାନଟିକୁ ଆମେ ନେଇକି ଆସିଛେ ଧରାପୃଷ୍ଠକୁ, ତାକୁ ନ୍ୟାୟ କିଏ ଦେବ? ତାର ନ୍ୟାୟାଳୟ ହେଉଛନ୍ତି ବାପା ମା', ଯାହା କିଛି ସମୟ ପୂର୍ବରୁ କିଛି ରେ ଆମେ ଚର୍ଚ୍ଚା କରୁଥିଲେ କିଛି ଅଧ୍ୟାୟରେ ଯେ ବାପା ହେଉଛନ୍ତି ସ୍ୱର୍ଗ, ବାପା ସବୁକିଛି, ମା ହେଉଛି ଏମିତି ଗୋଟେ ପଦାର୍ଥ ଯିଏକି ଦେବତାଙ୍କଠୁ ମଧ୍ୟ ଉଚ୍ଚ ସ୍ତରରେ। ତେଣୁ ସନ୍ତାନଟି ପାଇଁ ଯଦି କେହି ଦେବତା ଥାଆନ୍ତି ଏ ଭୂପୃଷ୍ଠ ଭିତରେ, ସେ ହେଉଛନ୍ତି ବାପା ମା। ଯଦି ସବୁଠୁ ବଡ଼ ସହଯୋଗୀ କେହି ଥାଆନ୍ତି, ତାହେଲେ ହେଉଛନ୍ତି ବାପା ମା। ଯଦି ତାର ସବୁଠୁ ସାହାଯ୍ୟକାରୀ କେହି ଥାଆନ୍ତି, ତାହେଲେ ହେଉଛି ସେ ବାପା ମା। ଯଦି ଦୁଃଖ ସୁଖର ସାଥୀ କିଏ ଥାଆନ୍ତି, ତାହେଲେ ସେ ହେଉଛି ବାପା ମା। ଯଦି ଏତେ ଗୁଡ଼ିଏ ପଦ ପଦବୀରେ ସନ୍ତାନ ତୁମକୁ ଅଧିଷ୍ଠିତ କରିକି ରଖିଛି ଏବଂ ଦେବତାଙ୍କଠୁ ଅଧିକା ମାନ୍ୟ ଦେଉଛି ତା ଅବଚେତନରେ, କାରଣ ଯେତେବେଳେ ତାର ଚେତନ ସତ୍ତା ନଥିଲା, ଯେତେବେଳେ ସେ ରଙ୍ଗ କ'ଣ ଜାଣିନଥିଲା, ସଂସାର କ'ଣ ଜାଣିନଥିଲା, ଅନ୍ଧ ଭଳିଆ ହାତ ଦରାଣ୍ଡି ସେ ଦରାଣ୍ଡି ନେଉଥିଲା ନିଜ ବାପା ମାଆକୁ ଏବଂ ଆଶ୍ୱସ୍ତ ଅନୁଭବ କରୁଥିଲା ମା କୋଳରେ, ବାପା କୋଳରେ। ଯେତେବେଳେ ଅନ୍ୟ କାହା କୋଳକୁ ଗଲେ ସେ କାନ୍ଦୁଥିଲା, ଚିତ୍କାର କରୁଥିଲା। କିନ୍ତୁ ଯେତେବେଳେ ତାର ଜ୍ଞାନ ହେଇନଥିଲା, ସେତେବେଳେ ସେ ଆଶ୍ୱସ୍ତି ଅନୁଭବ କରୁଥିଲା ମା କୋଳରେ ଏବଂ ବାପା ପାଖରେ। ଯେତେବେଳେ ସେ ଚାଲି ଶିଖିନଥିଲା, ଝୁଣ୍ଟି ପଡ଼ୁଥିଲା, ସେତେବେଳେ ବିଶ୍ୱାସ ରଖିଥିଲା ବାପା ଆଙ୍ଗୁଠି ଉପରେ ଏବଂ ଯାହାକୁ ଧରିକି ସେ ପାରି ହେଇଯାଉଥିଲା ଏବଂ ତା ମନ ଭିତରେ ସେତିକି ସଂକଳ୍ପ ଥିଲା, ସାତ ସମୁଦ୍ର ମଧ୍ୟ ପାରି ହେବାର ଶକ୍ତି ତା ଭିତରେ ଥିଲା। ତ ଯିଏ ତୁମକୁ ଏତେ ଉଚ୍ଚ ସ୍ଥାନରେ ରଖିଛି, ତାକୁ ଅବହେଳିତ କରିବା ପୂର୍ବରୁ ମନରେ ଥରେ ମାତ୍ର ପ୍ରଶ୍ନବାଚୀ ଆସିବା ଦରକାର, ଥରେ ଚିନ୍ତା କରିବା ଦରକାର। ଯଦି ଠାକୁର ଆସନ୍ତି, ଆମ ପ୍ରତି ଏମିତି ଅବହେଳିତ କରନ୍ତି ବା ଆମ ବାପା ମା ଆମକୁ ଏଇଭଳି ସ୍ଥିତିରେ ଛାଡ଼ିଥାନ୍ତେ, ତାହେଲେ ଆମର ମନସ୍ତତ୍ଵ କ'ଣ ହେଇଥାନ୍ତା, ଆମେ କିଭଳି ଜୀବନଯାପନ କରିଥାନ୍ତୁ? ତାହେଲେ ଉଭୟଙ୍କ ଭିତରେ ମାନସିକ ପରିବର୍ତ୍ତନ ହେବ। ନିଜ ସୁଖ ପାଇଁ ନହେଲେ ମଧ୍ୟ ସନ୍ତାନର ସୁଖ ପାଇଁ, ସନ୍ତାନର ଭବିଷ୍ୟତ ପାଇଁ। ଏଇ ଯେଉଁ ରୋଗ ବ୍ୟାପିଛି ଆଜି ଛାଡ଼ପତ୍ର ଭଳି ବା ଡିଭୋର୍ସ, ବଡ଼ ସହଜ ଲାଗୁଛି, ସରଳ ଲାଗୁଛି। ନ୍ୟାୟାଳୟ ଅଛି, ଆମେ ନ୍ୟାୟ ପାଉଛେ, ନ୍ୟାୟ ପାଇଁ ଯାଉଛେ, ଯେଉଁଥିରେ ଆମେ କୌଣସି ପ୍ରକାରର ସମାଜରେ ସମ୍ମାନ ସୂଚକ ଭାବରେ ବଞ୍ଚି ପାରୁନି। ଯାହାକୁ ଦେଖିଲେ ବଡ଼ ଅପଶବ୍ଦ ବ୍ୟବହାର କରନ୍ତି ସମାଜର ଲୋକମାନେ ଯେତେବେଳେ ବିଚ୍ଛେଦ ଘଟିଯାଏ। ତେଣୁ ସମ୍ମାନ ସହ ବଞ୍ଚିବାକୁ ହେଲେ ଏଇ ଯେଉଁ ବ୍ୟାଧି ଆଜି ଆମକୁ ଗ୍ରାସ କରିଛି, ଏ ବ୍ୟାଧିରୁ ମୁକ୍ତି ପାଇବା ଦରକାର। ଆମ ଭିତରେ ଥିବା କମ୍ୟୁନିକେସନ୍ ଗ୍ୟାପ୍ ବା ସମ୍ପର୍କର ଯେଉଁ ସେତୁ ଅଛି, ସେ ସମ୍ପର୍କ ସେତୁ ଯେଉଁଠି ଭାଙ୍ଗି ଯାଇଛି, ଯେଉଁଠି ତୁଟି ଯାଇଛି, ତାକୁ ଆଉଥରେ ତିଆରି କରିବା ଦରକାର। ସେ ସମ୍ପର୍କର ସେତୁକୁ ଦୃଢ଼ କରିବା ଦରକାର। ଏବଂ ଯେଉଁଥିପାଇଁ ଆମକୁ ବେଦୀ ଉପରେ ବସେଇବା ସମୟରେ ସଂସ୍କାର କରାଗଲା କ'ଣ ଯେ ହାତ ଗଣ୍ଠି ପକାଇବା। ଯେଉଁ ଗଣ୍ଠି ଏତେ ଟାଣ ନୁହେଁ ଯେ ଜଣେ ଚେଷ୍ଟା କଲେ ଖୋଲି ପାରିବ ନାହିଁ। ତ ହସ୍ତଗଣ୍ଠିର ଅର୍ଥ କ'ଣ ଯେ ଯେତେବେଳେ ଯେଉଁ ମୁହୂର୍ତ୍ତ ଆସୁ, ଯେଉଁ ପ୍ରକାର ସମସ୍ୟା ଆସୁ, ଏ ଶରୀର ବିଜ୍ଞାନର ଗୋଟେ ପାଠ ଯାହାକୁ ଆଧ୍ୟାତ୍ମିକ ଚେତନାରେ କରାଗଲା। ଯେତେବେଳେ ଆମେ ହାତକୁ ହାତ ସ୍ପର୍ଶ କରିଦେଉ, ହାତ ଉପରେ ହାତ ଥୋଇଦେଉ, ସେତେବେଳେ ଗୋଟେ ଶିହରଣ ସୃଷ୍ଟି ହୁଏ ଏବଂ ସେ ଶିହରଣ ଫଳରେ ଆମ ଶରୀର ଭିତରେ ଯେଉଁ ରାସାୟନିକ ବିକିରଣ ବା ରାସାୟନିକ କ୍ଷରଣ ହୁଏ, ସେ ରାସାୟନିକ କ୍ଷରଣର ଗୋଟେ ଆକର୍ଷଣ ରୁହେ ଏବଂ ଆମେ ଆକର୍ଷିତ ହେଇ ଉଭୟ ଉଭୟ ସହିତ ରହୁ। ତେଣୁ କିଛି କର ନ କର, ଯେତେବେଳେ ଘରକୁ ଆସୁଛ, ଘରକୁ ଯାଉଛ, ସ୍ୱାମୀ ସ୍ତ୍ରୀ ଉଭୟ ଯେ କେବଳ କରସ୍ପର୍ଶ ଯଦି ଉଭୟ ଉଭୟଙ୍କ ଭିତରେ ଦିନକୁ ଦୁଇଥର କେବଳ କରସ୍ପର୍ଶ କରନ୍ତି, ତାହେଲେ ଉଭୟଙ୍କ ଭିତରେ ଥିବା ଦୂରତ୍ୱ ଦୂର ହେବ, ଉଭୟଙ୍କ ଭିତରେ ବନ୍ଧୁତ୍ୱ ସ୍ଥାପିତ ହେବ, ଉଭୟଙ୍କ ଭିତରେ ଗୋଟେ ସମ୍ମାନସ୍ପଦ ସମ୍ପର୍କ ସ୍ଥାପିତ ହେବ, ଯାହାଦ୍ୱାରା ମନୋମାଳିନ୍ୟ ଘଟିବ ନାହିଁ। ଏବଂ ଆମେ ଏଇ ଯେଉଁ ଡିଭୋର୍ସ କଥା ଆଜି ଚର୍ଚ୍ଚା କରୁଛେ, ଯାହା ଆମର ଏତେ ଗ୍ରନ୍ଥ ଲେଖା ହେଲା ପରେ ବେଦଠୁ ଆରମ୍ଭ କରି 18 ପୁରାଣ ପର୍ଯ୍ୟନ୍ତ ଅନେକ ନୀତିଶାସ୍ତ୍ର, ଅନେକ ସିଦ୍ଧାନ୍ତ, ଅନେକ ମହାମୁନୀଷୀମାନଙ୍କର କଥା ଭିତରେ କେଉଁ ଜାଗାରେ ଉଲ୍ଲେଖ କରାଯାଇ ନାହିଁ। ଏହା ବିଧି ଭାବରେ ବା ବିଧାନ ଭାବରେ ବା ଯେମିତି ବିବାହ ପାଇଁ ଗୋଟେ ବିଧାନ ଅଛି, ବିଚ୍ଛେଦ ପାଇଁ କୌଣସି ବିଧାନ ନାହିଁ। ତେଣୁ ଆମ ସନାତନ ସଂସ୍କୃତିରେ, ସନାତନ ସମାଜ ବିଜ୍ଞାନରେ ବିଚ୍ଛେଦର କୌଣସି ସ୍ଥାନ ନାହିଁ ଏବଂ ଯାହାକୁ ଆମେ ମଧ୍ୟ ମନରୁ ପୋଛିଦେବା ଉଚିତ।
ଦର୍ଶକ ବନ୍ଧୁ, ଆମ ସଂସ୍କୃତିରେ ଛାଡ଼ପତ୍ରର କୌଣସି ସ୍ଥାନ ନାହିଁ। ଆମ ସଂସ୍କୃତିରେ ଛାଡ଼ପତ୍ରର କୌଣସି ଭୂମିକା ନାହିଁ। ଆମ ସଂସ୍କୃତି ବିଶ୍ୱାସ କରେ ଯାବତ ମୃତ୍ୟୁ ଦୁଇ ମନ, ଦୁଇ ପ୍ରାଣ, ଦୁଇ ଆତ୍ମା ଗୋଟିଏ ବିଚାରର ଡାଳରେ ବସି ସମଗ୍ର ଜୀବନକୁ ମଧୁମୟ।
କେବଳ ଯାବତ ଜୀବନ ନୁହେଁ, ସାତ ଜୀବନ ପର୍ଯ୍ୟନ୍ତ, ସାତ ଜନ୍ମ।
ସାତ ଜନ୍ମ ପର୍ଯ୍ୟନ୍ତ, ସପ୍ତ ଜନ୍ମାତ୍ ବନ୍ଧନମ। ସାତ ଜନ୍ମ ଠାରୁ ଏ ବନ୍ଧନ କଣ୍ଟିନ୍ୟୁ କରିବ, ଆରମ୍ଭ ହେବ। ସାତ କଳସ ଆଠ ଦିଗକୁ ମାଡ଼ିବା, 10 ଦିଗପାଳଙ୍କୁ ସାକ୍ଷୀ ରଖିବା, ଚାରି ବେଦଙ୍କୁ ପ୍ରତିନିଧି କରିବା, ସୂର୍ଯ୍ୟ ଚନ୍ଦ୍ରଙ୍କୁ ମାନିବା ଯେ ତମ ତରଫରୁ ଚନ୍ଦ୍ର ଏବଂ ମୋ ତରଫରୁ ସୂର୍ଯ୍ୟ ସାକ୍ଷୀ ରହିଲେ ଆମେ ଏ ବିବାହ ବନ୍ଧନରେ ଆବଦ୍ଧ ହେଲେ। ଏବଂ ଆମ ପରମ୍ପରା ଯାହା ଯାହା କହେ, ବରଟାଏ କନ୍ୟାର ପାଦ ଧରିବା, କନ୍ୟାର ବାପଟାଏ ସମୁଦିକି ହାତ ଯୋଡ଼ି କହିବା, ହେ ସମୁଦି, ମୋ ଝିଅର ଦଶ ଦୋଷକୁ କ୍ଷମା କରିବ। ଏ ଯେଉଁ ମହାନ ବିଚାର ଆମ ସଂସ୍କୃତି ସହିତ ଯୋଡ଼ି ହେଇଛି, ଆମ ପରମ୍ପରା ସହିତ ଯୋଡ଼ି ହେଇଛି, ସମ୍ଭବତଃ ଏସବୁ ଆମ ସଂସ୍କୃତିରେ ଛାଡ଼ପତ୍ରକୁ ଏତେ ସ୍ଥାନ ଦେଇପାରି ନାହିଁ। କିନ୍ତୁ ଦାମ୍ପତ୍ୟ ଜୀବନରେ ଆଜିକାଲି ଗ୍ରାମାଞ୍ଚଳରେ ମଧ୍ୟ ଦେଖାଗଲାଣି ଛାଡ଼ପତ୍ର ହେବା। ସାମାଜିକ ଗଣମାଧ୍ୟମର ବ୍ୟାପକତା, ଅନ୍ୟମାନଙ୍କ ଭିତରେ କିଛି କରି ଦେଖେଇବାର ଉତ୍କଣ୍ଠା, ପରସ୍ପରକୁ ନ ବୁଝିବାର ଯେଉଁ ଅବୋଧପଣ, ଏସବୁ ଛାଡ଼ପତ୍ରକୁ ଆମ ସଂସ୍କୃତିରେ ଆହୁରି ବ୍ୟାପକ କରି କରି ଲାଗୁଛି। ଆଶା କରିବି ଆପଣମାନେ ଗୁରୁଜୀଙ୍କ କଥାକୁ ବୁଝିବେ ଏବଂ ଆମ ସଂସ୍କୃତିର ଛାଡ଼ପତ୍ରର କୌଣସି ସ୍ଥାନ ନାହିଁ, ଏ କଥାକୁ ଅବଶ୍ୟ ସ୍ୱୀକାର କରିବେ। ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବା ଗୁରୁଜୀଙ୍କୁ। ଜୟ ଗୁରୁ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।